ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଭାରତବର୍ଷରେ ଏ କଥା ହେଉଛି। ଓଡ଼ିଶା ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପ୍ରାୟୋରିଟିରେ ସବୁ ସହରକୁ PNG supply କରିବା ପାଇଁ ବ୍ୟବସ୍ଥା କରାହେଉଛି। ସେଥିରେ ବିଶେଷ କରି ଯେତେ ମହାନଗର ନିଗମ ଅଛି, ସେଗୁଡ଼ାରେ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରାୟ ଅନୁଗୁଳ, ଢେଙ୍କାନାଳ, ଏମିତି ବଡ଼ ବଡ଼ ସହର ଗୁଡ଼ିକରେ ମଧ୍ୟ ମ୍ୟାକ୍ସିମମ୍ କାମ ସରିଲାଣି। ବାକି ଯେଉଁ ସହର ଗୁଡ଼ା ବାକି ଅଛି, ତାକୁ ବି ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେବ। କେଉଁଠି ଲ୍ୟାଣ୍ଡର ଆବଶ୍ୟକତା ଅଛି, ତାକୁ ମଧ୍ୟ ସରକାର ପ୍ରାୟୋରିଟିରେ ଦେଉଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ସହରାଞ୍ଚଳରେ ମଧ୍ୟ ସହରର ସମସ୍ତ ବିଧି ବ୍ୟବସ୍ଥା ଯାହା ଅଛି, ତାକୁ ସହଯୋଗ କରିକି ବିଭିନ୍ନ ଏଜେନ୍ସି, ଯେଉଁ ଏଜେନ୍ସି BPCL ହଉ, ଇଣ୍ଡିଆନ୍ ଅଏଲ୍ ହଉ, ଗେଲ୍ ଅଥରିଟି ହଉ, ଯିଏ ବି ଏ କାର୍ଯ୍ୟ କରୁଛି, ସେ ତାକୁ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବା ପାଇଁ ସରକାର ପୁରା ନିର୍ଦ୍ଦେଶ ଦେଇଛନ୍ତି। କାଲି ମଧ୍ୟ ଆଉ ଉପରେ ଗୋଟେ ରିଭ୍ୟୁ ମିଟିଂ ଡକା ହେଇଥିଲା। ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ ଏବଂ ମୋ ଉପସ୍ଥିତି ମଧ୍ୟ ମୁଁ କିଛି ସମୟ ଥିଲି ଏବଂ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ। ଆଉ ସମସ୍ତ ଏଜେନ୍ସିର ଯେତେ BPCL, Indian Oil, HPCL and GAIL, ଏ ସମସ୍ତେ ଉପସ୍ଥିତି ଥାଇକି ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତୁରନ୍ତ କାର୍ଯ୍ୟ କେମିତି ଟାର୍ଗେଟ ଅନୁଯାୟୀ କାର୍ଯ୍ୟ କରାଯାଇପାରିବ ଲୋକଙ୍କ ପାଖରେ। ଜୁନ୍ ପରେ ଏବେ ତ ବର୍ଷା ସିଜନ୍ ଆସିଯାଉଛି, ଆସିଯିବ ନା, ତେଣୁ ବର୍ଷା ପୂର୍ବରୁ ଆକୁ ସବୁ ସାରିବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ସହଯୋଗ, ସବୁ ଡିପାର୍ଟମେଣ୍ଟ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ, ଏଥିରେ ସମସ୍ତେ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବେ। ଆଉ ଆକୁ ନ୍ୟୁ ମେଥଡ଼ରେ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି, ଯେମିତି ଅଧିକ ଖୋଳିକି ରାସ୍ତାଘାଟକୁ ନଷ୍ଟ ନ କରିକି ପାଇପ୍ ଲାଇନ୍କୁ ଅଣ୍ଡର ପାସ୍ କରେଇକି ତାକୁ କରେଇବା ଏବଂ ସେକ୍ସନ୍ ଯେତିକି ଜାଗାରେ ତାର ଜଙ୍କସନ୍ ରହିବ, ସେତିକି ପର୍ସନ୍ ଖୋଳିବା। ଏଭଳି ଭାବରେ ନ୍ୟୁ ଟେକ୍ନୋଲୋଜିରେ ମଧ୍ୟ ଆକୁ କରିକି ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱାରୋପ କରିକି କାର୍ଯ୍ୟ କରୁଛନ୍ତି। ଯାହା 24 ବର୍ଷରେ ହେଇନି, ତାର ତ 24 ମାସ ହେଇନି ହେଉଛି, ଆପଣମାନେ ଲକ୍ଷ୍ୟ କରୁଛନ୍ତି ନା? ଏ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। ଇଏ ଲୋକଙ୍କ ପାଇଁ ସଦା ସର୍ବଦା। 24 ମାସ ସେଇ ପାଇଁ କହିଲେ ପରା, 24 ମାସ ହେଇନି କେମିତି କହିବା? ଆପଣ ପରା ନିଜେ କହୁଛନ୍ତି ସ୍ଥଗିତ ରଖାହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆ ଉପରେ ତର୍ଜମା କରୁଛୁ। ଆପଣମାନେ ମଧ୍ୟ ମିଡ଼ିଆ ବନ୍ଧୁ, ଆପଣ ନିଜେ ଦେଖିଥିବେ, ଆପଣମାନେ ମଧ୍ୟ ସେତେବେଳେ ନିଜେ କହିଲେ, ଯେତେବେଳେ ଟେଷ୍ଟିଂ ହେଲା ଦୁଇ ତିନିଟା ଜାଗାରେ ହୋ ହଲ୍ଲା ହେଲା ନା ନାହିଁ? ଟ୍ରାଫିକ୍ ପ୍ରୋବ୍ଲେମ୍ ହେଲା ନା ନାହିଁ? ଆପଣମାନେ ମିଡ଼ିଆରେ ବି ବାହାର କଲେ ନା ନାହିଁ? ଯଦି ଟେଷ୍ଟିଂ ହେବା ପାଇଁ ଏତିକି ପ୍ରୋବ୍ଲେମ୍ ହେଲା, ଆଉ ଯଦି ବର୍ଷ ବର୍ଷ ଖୋଳାଇକି ତାର କାମ ହେଇଥାନ୍ତା, କେଉଁ ପ୍ରୋବ୍ଲେମ୍ ହେଇଥାନ୍ତା? ତେଣୁ ଆକୁ ସବୁକୁ ବିଚାରକୁ ନେଇକି ସରକାର ତରବରିଆ ଭାବରେ ଯେଉଁ ଡିସିସନ୍ ନିଆହେଇଥିଲା, ତାକୁ ତର୍ଜମା କରି କେନ୍ଦ୍ରର ସହାୟତା ନେଇ ପୁଣି ପ୍ରପର ୱେରେ ଯେମିତି ହେଇପାରିବ, ତାର ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି, ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ। ବର୍ତ୍ତମାନ ରୋଡ଼ ବାଇପାସ୍ ରୋଡ଼ କରାହେଉଛି। ଯେଉଁ ରୋଡ଼ ସାଲିଆ ସାହିରେ ବନ୍ଦ ଥିଲା ଦୀର୍ଘ ଦିନ ଧରିକି, ଆପଣମାନେ ତ ନିଜେ ଲକ୍ଷ୍ୟ କରୁଥିବେ। ଆମ ସରକାର ଆସିଲା ପରେ ସେ ଲୋକଙ୍କୁ ଉଠେଇକି ତାକୁ ଥଇଥାନ କରିବା ଏବଂ ସେ ରାସ୍ତାକୁ ତୁରନ୍ତ ତାକୁ ତିଆରି କରିବା ଏବଂ ସେଟା ବାଇପାସ୍ ରୋଡ଼ କରିକି ଟ୍ରାଫିକକୁ କମେଇବା ପାଇଁ ସବୁ ଚେଷ୍ଟା କରାହେଉଛି। ଏବଂ ଖାଲି ଆପଣ ମେଟ୍ରୋ କଥା ଆପଣ କହୁଛନ୍ତି, କିନ୍ତୁ ଆମ ସରକାର ଖାଲି ମେଟ୍ରୋରେ ସୀମିତ ନାହାନ୍ତି। ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ଏବେ କ୍ୟାବିନେଟରେ, ଏବେ ମଧ୍ୟ ଗୃହରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ BCPPER, Bhubaneswar, Cuttack, Puri, Paradip economical region, ଯାହାକି ସାରା ଓଡ଼ିଶାର ଇକୋନୋମିକ୍ ଗ୍ରୋଥ କରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ ଆଉ ବୃହତ ସହର, ବୃହତ ନଗର ବଢ଼ିବ, ବିଭିନ୍ନ ପ୍ରକାର ଲୋକଙ୍କର କେପାସିଟି ବଢ଼ିବା ସହିତ, ବିଭିନ୍ନ ଇଣ୍ଡଷ୍ଟ୍ରି ବଢ଼ିବା ସହିତ, ଏଜୁକେସନାଲ ହବ୍ ହେବା ସହିତ, ମେଡ଼ିକାଲ ଫ୍ୟାସିଲିଟିସ୍ ମିଳିବା ସହିତ, ଟୁରିଜିମ୍ ସେକ୍ଟରରେ ମଧ୍ୟ ପୁରୀ ଆମର ଯେଉଁ ଶ୍ରୀକ୍ଷେତ୍ର ଅଛି, ପୁରୀର ଟୁରିଜିମ୍ କ୍ଷେତ୍ରକୁ ଆହୁରି ବଢ଼େଇବା, ବିଶ୍ୱସ୍ତରୀୟ ବନେଇବା, ଏସବୁ ପ୍ରକାରକୁ ପ୍ଲାନିଂ କରିକି।